ନୟାଗଡ଼ ଜିଲ୍ଲା ସଦର ମହକୁମାର ପୁରୁଣା ସହରସ୍ଥିତ ଜଗନ୍ନାଥ ମନ୍ଦିର ଦକ୍ଷିଣ ଦ୍ୱାର କବାଟ ତାଲା ଭାଙ୍ଗି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଲୁଟି ନେଇଛନ୍ତି ଠାକୁରଙ୍କ ଦେହରୁ ସୁନା ରୂପା ଅଳଙ୍କାର। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦାନ ବାକ୍ସକୁ ଭାଙ୍ଗି ମଧ୍ୟ ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ମନ୍ଦିରକୁ ଆସି କବାଟ ଭଙ୍ଗାଯାଇଥିବା ଦେଖିଥିଲେ ପୂଜକ। ମହାପ୍ରଭୁ ଜଗନ୍ନାଥଙ୍କ ଆଦ୍ୟ ଜିଲ୍ଲା ନୟାଗଡ଼ର ବହୁ ପୁରାତନ ଜଗନ୍ନାଥ ମନ୍ଦିରରୁ ଚୋରି ନେଇ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ହୋଇଥିବା ସୂଚନା ଦେଇଛି। ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ଦୃଢ଼ ନିନ୍ଦା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ନୟାଗଡ଼ ପୋଲିସ କଣ ପଦକ୍ଷେପ ନେଉଛନ୍ତି।
ମୁଁ ସୁକାନ୍ତ କୁମାର ମିଶ୍ର, ଜଗନ୍ନାଥଙ୍କର ସୁଆର। ମୁଁ ରାତି 4ଟା 45 ମିନିଟ୍ରେ ଆସିଲି, ପ୍ରବେଶ କଲି ମନ୍ଦିର ଭିତରେ। ସେତିକିବେଳେ ଗେଟ୍ ଖୋଲା ନଥିଲା। ଆଉ ମୁଁ ଆମର ଯିଏ ୱାଚମ୍ୟାନ୍ ଅଛନ୍ତି ତାଙ୍କୁ ଡାକିଲି, ସିଏ ଗେଟ୍ ଖୋଲିଲେ। ମୁଁ ଆସିକି ଦେଖେ ତ ଦକ୍ଷିଣ ଦ୍ୱାର, ଜଗନ୍ନାଥଙ୍କର ଦକ୍ଷିଣ ଦ୍ୱାର ଖୋଲା ଅଛି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଆଉ ଆମର ସୁପରଭାଇଜରଙ୍କ ପାଖକୁ ଖବର ଦେଲି। ତାପରେ ପୋଲିସ ଆସିଲେ। ଆସିକି ପଶିବା ଭିତରେ ଆମେ ପୋଲିସଙ୍କ ଅର୍ଡ଼ର ନେଇ ଘର ଭିତରେ ପ୍ରବେଶ କଲୁ। କରିବା ଭିତରେ ଠାକୁରଙ୍କ ଗମ୍ଭୀର ଘର ଖୋଲା ଥିଲା ଏବଂ ଦାନ ବାକ୍ସ ଖୋଲା ଥିଲା। ଦାନ ବାକ୍ସରୁ ସବୁ ଜିନିଷ ନେଇଯାଇଛନ୍ତି। ବାକି ମନ୍ଦିର ଗମ୍ଭୀର ଘର ଖୋଲି ଠାକୁରଙ୍କର ମକୁଟ, ରୂପାର ମକୁଟ, କିରଟି ଆଉ ନାକଚଣା ଏସବୁ ଜିନିଷ, ସମସ୍ତ ଜିନିଷ ଲୁଟ୍ କରି ନେଇଯାଇଛନ୍ତି। ଆଉ ଆଗରୁ ତ ସିସିଟିଭିର ବ୍ୟବସ୍ଥା ବି ନାହିଁ। ଆଉ ସେ ବିଷୟରେ ସିନା ଯାହା କହିବେ ଡିପାର୍ଟମେଣ୍ଟ ବାଲା, ଆମେ ଆଉ କ'ଣ କହିପାରିବା? ଆମେ ତ ପୂଜାରୀ ଲୋକ।
ମହାପ୍ରଭୁଙ୍କର କ'ଣ କ'ଣ ଚୋରି ହେଇଛି?
ମହାପ୍ରଭୁଙ୍କର ଚୋରି ହେଇଛି ମୁଣ୍ଡରୁ ମକୁଟ, କିରଟି, ନାକଚଣା ଆଉ ନାକ ଫୁଲ ଆଉ ଚିତା, ଏସବୁ ଜିନିଷ ଚୋରି ହେଇଯାଇଛି।
ଏଡ଼େ ବଡ଼ ମନ୍ଦିର।
ଆଉ ଏହା ରାତି ଯାହାହେଲେ ବି 10 ଲକ୍ଷ ପରେ ଥିବ ଦାନ ବାକ୍ସରେ। ଆଉ ଠାକୁରଙ୍କର ସେ ମକୁଟ, କିରଟି ଇଏ ବି 7-8 ଲକ୍ଷ ଟଙ୍କାର ହେବ। ଜିନିଷ ସମସ୍ତେ ଲୁଟ୍ କରି ନେଇଯାଇଛନ୍ତି। ଆଉ।